ବାବା, ଆପଣଙ୍କ ନାଁ ମାଳିକାର ଅଛି। ମାଳିକାର ଯେଉଁ ଗ୍ରନ୍ଥଟିରେ ଆପଣଙ୍କ ନାଁଟି ଅଛି, ସେ ଗ୍ରନ୍ଥର ନାଁ ହେଉଛି ଚକଡ଼ା ମଡ଼ାଣ। 185 ନମ୍ବର ପୃଷ୍ଠା କ'ଣ ଲେଖା ହେଇଛି ସେଟା ମୁଁ ପଢ଼ି ଦେଉଛି। ଲେଖା ହେଇଛି, ମୁଷି କେଶବ ଯେ ପଳସା ଗ୍ରାମରେ ବହୁ ଉତ୍ପାତ ହେବେ, ତ୍ରିଛକି ଠାବରେ ଗୋଳଯୁଦ୍ଧ ହେବ, ମଣ୍ଡା ସାହି ଋତୁ ଭାବ। କ'ଣ ବାବା, ଆର ଅର୍ଥ କ'ଣ?
ମଣ୍ଡା ସାହି କୁଆଡ଼େ ଯାଇ ସେଠି? ମଣ୍ଡା ସାହି ଆପଣ ଜାଣିଥିବେ ତ? ଏଇଠୁ ଗୋଳ ଆରମ୍ଭ ହେବ ଯେ ଯାଇ ସେ ମଣ୍ଡା ସାହି ପର୍ଯ୍ୟନ୍ତ।
ଆଚ୍ଛା ବାବା, ଗୋଟେ କଥା ମୋତେ କୁହନ୍ତୁ, ପ୍ରକାଶ ଯଜ୍ଞ କେବେ ହେବ?
23ରେ କିଛି, ଇଏ 21ଟା ଥାକ ଦେଇଥିଲେ, କିଛି କିଛି ହେଇଛି, ଆଉ କିଛି ହେବ। 21 ପରେ ସେଇଠୁ 23ରେ କିଛି ହେବ। 24ରୁ ସାଡ଼କୁ ତ ଗଲା ଗୋଳ ଏକ ବାରକା ଆଉ।
ନାଇଁ, ପ୍ରକାଶ ଯଜ୍ଞ ଯେଉଁ ହେବ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ପ୍ରକାଶ ଯଜ୍ଞ ତ କରିବେ ଏମାନେ ଯାଇକିରି, କିଏ ମହାପୁରୁଷମାନେ, ଅଚ୍ୟୁତ ହରିକା ଏସବୁ ପ୍ରକାଶ ଯଜ୍ଞ କରିବେ।
ତ ମହାପୁରୁଷମାନେ କ'ଣ ଜନ୍ମ ଲାଭ ନେଇସାରିଲେଣି?
ଆଉ କ'ଣ।
ତେବେ ଦିନରେ ତାରା କେବେ ଦିଶିବ?
ଏଇ ଦେଖୁନା, ଏଇ ଯେଉଁ ପଡ଼ିବ 23 ଅଙ୍କ ପଡ଼ିବ, 23 24 ଅଙ୍କ ଧୀରେ ହେବ।
23 ଆଉ 24 ଅଙ୍କ ମାନେ 23 24 ଅଙ୍କ ମାନେ 2023 ମସିହା ଆଉ 2024 ମସିହା, ସେ ସମୟରେ ଦେଖାଯିବ ଦିନରେ ତାରା।
ଏଇ ଖାଲି ମସିହାକୁ ହିସାବ କରୁନଥା।
ଆଉ
ଆଉ ତା ଦେହରେ ଯେଉଁ ଗୋଟାକ ଚାଲିଛି 1900
ସାଲ।
ସାଲ ନୁହଁ, ଶତାବ୍ଦ।
ଶତାବ୍ଦ।
ଚାଲିନାହିଁ ଗୋଟେ 1921? ସେଇଟା ବୈଶାଖ ବୈଶାଖ ଚାଲୁଛି। ସେଇଟା ଚାଲେ ନାହିଁ ଏଥିରେ, ଇଏ ଯେଉଁ ଅଙ୍କ ମସିହା ସାଙ୍ଗରେ। ମସିହାଟା ଅଲଗା ନା।
ଏଇଟା କ'ଣ ମାଦଳା ପାଞ୍ଜିର ଅଙ୍କ ନା କୋଉଟା ଏଟା?
ହଁ।
ମାଦଳା ପାଞ୍ଜି ଅଙ୍କ ତ?
ଅଙ୍କ।
ଆଚ୍ଛା ବାବା, ଗୋଟେ କଥା ମୋତେ କହିବେ।
କୁହନ୍ତୁ।
ମୀନ ଶନି କେବେ ପଡ଼ିବ?
ମୀନ ଶନି ପଡ଼ିବ, ମୀନ ଶନି ଅବିକା କୁମ୍ଭରେ ଥିଲେ, ୟା ପରେ ପଡ଼ିବ ମୀନ। ଆଉ ଅବିକା କୁମ୍ଭ ଚାଲିନି, ଶନି କୁମ୍ଭରେ ଅଛନ୍ତି, ୟା ପରେ ମୀନକୁ ଯିବେ। ମୀନକୁ ଯିବେ ହେଲେ ସବୁ ଲୀଳା ଆରମ୍ଭ।
କ'ଣ ସବୁ ହବ ମୀନକୁ ଗଲେ? କ'ଣ ହବ?
ମୀନକୁ ଗଲେ ଆଉ ଦେଶ କ'ଣ ଛାରଖାର ହେଇଯିବ, ଆଉ କ'ଣ ଭଲ ରହିବ?
ଛାରଖାର ହେଇଯିବ?
ଆଉ କ'ଣ।
କ'ଣ ସବୁ ହବ ବାବା?
ସବୁ ବାବା ହେଇଯିବ ଆଉ।
ମାନେ ଖଣ୍ଡ ପ୍ରଳୟ ହବ?
ହଁ, କୋଉଠି ଖଣ୍ଡ ପ୍ରଳୟ ହବ କୋଉଠି, ଏସବୁ ଏମିତି ଘଟି ଘଟିକା ଯିବ।
ନା କ'ଣ ସବୁ ହବ?
ସେଇ ମୀନ ଶନି 2.5 ବର୍ଷ ଲେଖା ହେଇନି, ମୀନ ଶନି ଭୋଗ ହେବ 2.5 ବର୍ଷ, ପୃଥିବୀ ହାଡ଼ କଙ୍କାଳ ଗଡ଼ିବ, ମୁଣ୍ଡମାଳ ପ୍ରାଣୀ ନାଶ ଯିବେ ରଙ୍କରେ, ମନ ତର୍କି ଥିବ 33 ଅଙ୍କରେ। ନାଇଁ କି 33 ଅଙ୍କ ପଡ଼ିବ। ଇଏ ଅବିକା କେତେ ପଡ଼ିଛି? 32, ଇଏ 32 ପଡ଼ିଛି ନା କ'ଣ? ଇଏ ଅଙ୍କ କହିଲେ କାହା ଅଙ୍କ ବୁଝିବ?
କାହା ଅଙ୍କ ଏଇଟା?
29, 39କୁ ଖେଳ ଆରମ୍ଭ ମୁହିଁ ଅନୁକୂଳ ହେ, ଥୟ ନ ରହିବ ମ୍ଲେଚ୍ଛ କୂଳ ହେ।
39।
39।
39ଟା ଅଙ୍କ ଏଇଟା?
ହଁ, ସେ ଅଙ୍କ ଗଲା ଗଲାଣି। ଏବେ 41 ଯାଇ 42 ପଡ଼ିଗଲାଣି। ଗୋଟେ ହବ 43 44।
43 44ରେ କ'ଣ ହବ?
ଏମିତି ଖଣ୍ଡ ପ୍ରଳୟ ସବୁ ଠାକ ଠା ହବ। କେଉଁଠି ଗୁଡ଼ାଏ ମରିଯିବେ, ଯୋଗିନୀ ବାହାରିବେ। ଯୋଗିନୀ ଗୁଡ଼ାକ ଏବେ ତାଙ୍କୁ ଖୋଲା ହେଲାଣି, ନାଇଁ କି? ଚାବି ଖୋଲା ହେଲାଣି। ସେ ଚାବି ଖୋଲା ହେଲେ ସେ ବାହାରିବେ, ବାହାରିକି ଏଇ ଯେଉଁ ରୋଗ ରୂପରେ ବୁଲିବେ।
ନା, କେଉଁଠି ଚାବି କେଉଁଠି ଖୋଲା ହେଲା?
ଖୋଲା ହେଲା ଆମ ଯେଉଁ ତିନିଟା ମଣ୍ଡଳ, ଶାରଳା ମଣ୍ଡଳ, ବିରଜା ମଣ୍ଡଳ ଆଉ ଭଗବତୀ ମଣ୍ଡଳ, ଏ ତିନିଟାକ ଚାବି ଥିଲା କାହା ହାତରେ ନା ସେ ଯେଉଁ ପଞ୍ଚଦେବୀ।
ପଞ୍ଚଲେଇ।
ହଁ।
ଆଚ୍ଛା।
ସେ ଦେବୀଙ୍କ ହାତରେ ଚାବି ଦେଇ ଯାଇଥିଲେ ମହାପ୍ରଭୁଙ୍କ ବାହାରୁ କଳିଯୁଗ ଶେଷ ହେବା ବେଳକୁ। କହିଥିଲେ, ତୁ ଚାବି ରଖିଥା, ଚାବି କାହାକୁ ଦେବୁ ନାହିଁ। ମୁଁ ଯେତେ ଭକ୍ତଙ୍କୁ ଛାଡ଼ି ଯାଉଛି, ତୋରି ଜିମା ରହିଲା, ତୁ ସବୁ ରକ୍ଷଣାବେକ୍ଷଣ।
ଆଚ୍ଛା। ତ ଖୋଲା କେବେ ହେବ? ଚାବି କେବେ ଖୋଲା ହେବ?
ସେ ବାପରେ, ଇଏ ଚାବି ପରା ଖୋଲା ହେବ ଏବେ, ୟାରି ଭିତରେ ଦେଖୁନା, ଖାଲି ଆସୁନା ମୀନ ଶନିଟା ଆସୁ।
ତ ଖୋଲା ହେଲେ ପୁଣି ମାନେ କ'ଣ ସବୁ ହବ କ'ଣ?
ସେଇ ଦେବୀମାନେ ତ ବୁଲି ଖାଇଯିବେ ଗୁରେ ଆଉ।
ଅଷ୍ଟଚଣ୍ଡୀ ତାଙ୍କର କଥା କହୁଛନ୍ତି?
ପୃଥିବୀ ହାଡ଼ କଙ୍କାଳ ଗଡ଼ିବ ମୁଣ୍ଡମାଳ, ପ୍ରାଣୀ ନାଶ ଯିବେ ରଙ୍କରେ, ମନ ତର୍କି ଥିବ 33 ଅଙ୍କରେ।
ଆଚ୍ଛା।
25 33 ଆଉ 34 ମୀନ ଶନି ଭୋଗ ହେବ 2.5 ବରଷ, ପୃଥିବୀ ହାଡ଼ କଙ୍କାଳ ଗଡ଼ିବ ମୁଣ୍ଡମାଳ, ପ୍ରାଣୀ ନାଶ ଯିବେ ରଙ୍କରେ।
ତ ଓଡ଼ିଶାବାସୀ ନିସ୍ତାର ପାଇବେ ନା ପାଇବେନି?
ହଁ, ଓଡ଼ିଶାରେ ତ ରହିବେ, ଆଉ କୁଆଡ଼େ ରହିବେ କି? ଆଉ ଲୋକ କୁଆଡ଼େ ରହିବେ?
ଓଡ଼ିଶାରେ ହିଁ ରହିବେ?
ଓଡ଼ିଶାରେ ହିଁ ରହିବେ।
ଆପଣ ବା କହୁଛନ୍ତି ମ୍ଲେଚ୍ଛ ସଂହାର ହବ?
ହଁ, ହଉ, ସେ ମ୍ଲେଚ୍ଛଙ୍କୁ ବାଛି ନେବେ ନା। ଆଉ ଯେଉଁଗୁଡ଼ାକ ଭକ୍ତମାନେ ରହିବେ, ଯେଉଁଗୁଡ଼ା ସତ୍ୟ ନ କହନ୍ତି ତାଙ୍କୁ ରଖିବେ।
ଭକ୍ତମାନେ ରହିବେ। ତେଣୁ ଅନ୍ୟାୟ କରୁଛନ୍ତି।
ଅନ୍ୟାୟ କରୁଛନ୍ତି, ମିଛ କହିକିରି ପରଧନ ଲୁଟି କରି ନ ହୁଅନ୍ତି, ଏମିତିଆ ସବୁ ଯେତେ ଲୋକ ଅଛନ୍ତି ତାଙ୍କୁ ରଖିବେନି।
ଆଚ୍ଛା।
ଇଏ ଦେଶର ସୃଷ୍ଟିର ୟାର ମୂଳ ଯେତେବେଳେ ସୃଷ୍ଟି ତିଆରି ହେଲା ପ୍ରଥମେ, ସେତେବେଳେ ଇଏ ପୃଥିବୀ କିଛି ନଥିଲା, ଜଳ ପବନ ଆଦି କିଛି ନଥିଲା। ସେତେବେଳେ କ'ଣ କଲେ, ସୃଷ୍ଟି ତିଆରି କରିବାକୁ ଇଚ୍ଛା କଲେ। ପ୍ରଭୁ କହିଲେ ସୃଷ୍ଟି ତିଆରି, ଯୋଗମାୟାକୁ ଜାତ କଲେ। ଯୋଗମାୟା ଜାତ ହେଲାରୁ ସବୁଠୁ ସୃଷ୍ଟି ମନ୍ଥନ ହେଲା। ଯେତେବେଳେ ସୃଷ୍ଟି କି ସର୍ଜନା କରିବାକୁ ଇଚ୍ଛା କଲେ ମହାପ୍ରଭୁ, ଏ ସୃଷ୍ଟିକି ଆଗେ କମ୍ପନ କଲେ। ହଁ, ଭୂମିକମ୍ପ ନୁହଁ, ସେ ଗୋଟେ କମ୍ପନ, ସେ ଯେମିତି ମନ୍ଥନ ହୁଏ ସେମିତି ଗୋଟେ ମନ୍ଥନ ହୁଏ।
ଆଚ୍ଛା।
ସେ ମନ୍ଥନ ହିଁ କରିକିରି ଯେତିକି ଛାଡ଼ିଦେଲେ ସେତିକିରେ ଚାଲିଲା ସୃଷ୍ଟି। ମହାପ୍ରଭୁ ବିଚାର କଲେ ଯେ କହିଲେ ଇଏ ସୃଷ୍ଟି ସମ୍ପୂର୍ଣ୍ଣ ଚାଲିବନି ଯେତିକି କମ୍ପନ ହେଲା। ଶିବଙ୍କୁ କହିଲେ ତୁମେ ଇଏ କର, ତାଣ୍ଡବ ନୃତ୍ୟ କର। ଶିବ ସବୁଠୁ ତାଣ୍ଡବ ନୃତ୍ୟ କରିବାରୁ ପୃଥିବୀଟା କମ୍ପନ ଠିକ୍ ହେଲା, ଠିକ୍ ମୁତାବକ ସବୁ ଚାଲିଲା।
ଆଚ୍ଛା।
ତାପରେ ସର୍ଜନା ବ୍ରହ୍ମାଙ୍କୁ କହିଲେ ଯାଅ ତୁମେ ସର୍ଜନା କର। ଆଡ଼େ ଯୋଗମାୟାଙ୍କୁ କହିଲେ ଯାଅ ସର୍ଜନା କର।